ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ବହୁତ ଶୀଘ୍ର ଦି ଜଣ ଜେଜେ ବାପା ଆଉ ଜେଜେମା ହେବାକୁ ଯାଉଛେ।
ତା ମାନେ ମୋହିନୀ ବୋହୂ ମୋର ପ୍ରେଗନେଣ୍ଟ ଅଛି?
ଆରେ ନାଇଁ ନାଇଁ ନାଇଁ, ଏପର୍ଯ୍ୟନ୍ତ ସେ ଗୁଡ୍ ନ୍ୟୁଜ୍ ଆସିନି, କିନ୍ତୁ ବହୁତ ଶୀଘ୍ର ଆସିବ। ମାହି, ମାହି, ମୁଁ ବହୁତ ଖୁସି ହେଇଛି, ବହୁତ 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 ଖୁସି ହେଇଛି। ଯା ହଉ, ଏତେ ଦିନ ପରେ ତମ ଦି ଜଣଙ୍କର ଥିବା ମନ ମତାନ୍ତରକୁ ଭୁଲି ତମେମାନେ ପୁଣି ଥରେ ସଂସାର ଆରମ୍ଭ କଲ। ମୁଁ ତମକୁ କହୁଥିଲି ନା, ଏମାନଙ୍କ ଯୋଡ଼ି ସ୍ୱୟଂ ଭଗବାନ ତିଆରି କରିଛନ୍ତି, ତେଣୁ କେହି ବି ୟାଙ୍କୁ ଅଲଗା କରିପାରିବେନି, କେହି ବି ନୁହଁ। କ'ଣ ହେଲା, ଯାହା କହୁଥିଲି ସେୟା ହେଲା ନା? ହୁଁ, ଶେଷରେ ମୋରି କଥା ସତ ହେଲା।
ଦିଦି, ମୋର ହଠାତ୍ ଗୋଟେ କାମ ମନେ ପଡ଼ିଗଲା, ମୁଁ ଆସୁଛି। ସତୀ, ସତୀ, ପ୍ଲିଜ ଧୈର୍ଯ୍ୟ ଧର, ପ୍ଲିଜ।
ନାଇଁ ଦିଦି, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ମତେ ବହୁତ କଷ୍ଟ ହଉଛି। ମାହି ତାଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିଲେ ମତେ ସେଥିପାଇଁ ଜମା ବି କଷ୍ଟ ହଉନି, କିନ୍ତୁ ତମେ ବୋଧେ ବୁଝିପାରୁନ ଯେ ମାହି ଯାହା ସହିତ ସମ୍ପର୍କ ରଖିଲେ ସେ ତାଙ୍କ ସ୍ତ୍ରୀ ନୁହନ୍ତି, ସେ ଗୋଟେ ବହୁରୂପୀ, ସେ ଆମ ମୋହିନୀ ଦିଦି ନୁହଁ। ଆଉ ମୋ ମାଇ ଗୋଟେ ପର ନାରୀ ସହିତ ସମ୍ପର୍କ ରଖିଲେ।
ସତୀ, କିନ୍ତୁ ମୋ କଥା ଶୁଣ। ମୁଁ ମୋ ଭାଇଙ୍କୁ ନା ଭଲ ଭାବରେ ଲକ୍ଷ୍ୟ କରିଛି। ସେ ନା ଏଇ କାମ ପାଇଁ ବହୁତ ଅନୁତାପ କରୁଛନ୍ତି। ଯେମିତି ଅନୁତାପ କଲେ କ'ଣ ହବ ଦିଦି?
ଯାହା ହବା କଥା ତ ହେଇସାରିଲାଣି ନା।
ସତୀ, ଆଉ ଗୋଟେ ରାସ୍ତା ଅଛି। ଚାଲ ଆମେ ଏବେ ଯାଇ ଭାଇଙ୍କ ଆଗରେ ସତ କହିଦେବା କି ସିଏ ଅସଲି ମୋହିନୀ ଦିଦି ନୁହନ୍ତି। ନାଇଁ ଦିଦି, ଆମେ ସେମିତି କିଛି ବି କରିବାନି। କିନ୍ତୁ କାହିଁକି ସତୀ?
କାହିଁକି ନା ଅତୀତରେ ଆମେ ଏଭଳି ଅନେକ ଚେଷ୍ଟା କରିସାରିଛେ, କିନ୍ତୁ ସେଥିରେ ଲାଭ କ'ଣ ହେଇଛି? ଆମେ ସବୁଥର ଚେଷ୍ଟା କରନ୍ତି କି ମାହିଙ୍କୁ ଆମେ ସତ କଥା କହିବା ଆଉ ସେ ଆମ କଥାକୁ ବିଶ୍ୱାସ କରିଯିବେ, କିନ୍ତୁ ଫଳ ସବୁବେଳେ ଓଲଟା ହିଁ ହେଇଛି।
କିନ୍ତୁ ସତୀ, ତାପରେ ବି ଆମେ ଏଇଟା ଚେଷ୍ଟା କରିବା ନିହାତି ଦରକାର। ହୁଏତ ଏଥର ଭାଇ ଆମ କଥାକୁ ବିଶ୍ୱାସ କରିନେଇ ପାରନ୍ତି।
ନାଇଁ ଦିଦି, ତଥାପି ଆମେ ମାଇକୁ ଏ ବିଷୟରେ କିଛି ବି କହିବାନି।
ନା, ମାହି ଯଦି ସତ ଜାଣିଲେ ଆଉ ସେ କଥାକୁ ବିଶ୍ୱାସ କଲେ ନା, ତାହେଲେ ସାରା ଜୀବନ ପାଇଁ ସେ ପଶ୍ଚାତାପରେ ଭାଙ୍ଗି ପଡ଼ିବେ ଯେ ସେ ତାଙ୍କ ନିଜ ସ୍ତ୍ରୀ ସହିତ ନୁହଁ ବରଂ ଗୋଟେ ପର ସ୍ତ୍ରୀ ସହିତ ସମ୍ପର୍କ ଯୋଡ଼ିଛନ୍ତି ବୋଲି।
ତାହେଲେ ସତୀ, ତମେ ଏବେ କୁହ ଆମେ କ'ଣ କରିବା?
ଏବେ ପ୍ରଥମେ ଆମକୁ ମାମୁଙ୍କୁ ଏଠିକି ଆଣିବାକୁ ପଡ଼ିବ, ଆଉ ତାପରେ ମୋହିନୀ ଦିଦି। ଆଉ ଏ ଦି ଜଣ ଆମ ପାଖକୁ ଆସିବା ପରେ ସେ ନୀଳାମ୍ବରୀ ଧୀରଦେବର ଅସଲ ରୂପକୁ ଆମେ ପଦାକୁ ନେଇକି ଆସିବା, ଆଉ ତାପରେ ସବୁ ସତ କଥା ମାହିଙ୍କ ସାମ୍ନାକୁ ଆସିବ, ଆଉ ସେତେବେଳେ ମାହି ସତକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ବି ହେବେ।
ସତୀ, ସତୀ, ମେସେଜ ଆସିଗଲା। ମୋର ସେ ସାଙ୍ଗ ନମ୍ବର ଟ୍ରାକ୍ କରି ଲୋକେସନ୍ ପଠେଇଛି, ଆମକୁ ସେଠି ଶୀଘ୍ର ଯିବାକୁ ପଡ଼ିବ।
ଠିକ୍ ଅଛି ଦିଦି, ତମେ ଗୋଟେ କାମ କର, ତମେ ଘରେ ରହିକି ମାହିଙ୍କୁ ସେ ପାୱାର ଅଫ୍ ଆଟର୍ଣ୍ଣିରେ ସାଇନ୍ କରିବାରୁ ଅଟକାଅ। ଦେବ ଆଉ ମୁଁ ଯାଇକି ମାମୁଙ୍କୁ ଉଦ୍ଧାର କରିକି ନେଇକି ଆସୁଛୁ।
ଠିକ୍ ଅଛି ସାଥୀ, କିନ୍ତୁ ତମେ ଦି ଜଣ ମୋତେ ଗୋଟେ କଥା ଦିଅ କି ଯାହା ବି ଅସୁବିଧା ହବ, ଯେତେବେଳେ ଯାହା ଦରକାର ପଡ଼ିବ, ତମେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ସିଓର।
ମା, ମତେ ଏସବୁ ବିଷୟରେ କଥା ହେବାକୁ ବିଲକୁଲ ବି ଭଲ ଲାଗୁନି।
ମୁଁ ଜାଣେ ମାହି, ମୁଁ ସମସ୍ତଙ୍କ ସାମ୍ନାରେ ତତେ ସରମ ଆସିଲା ଭଳିଆ କଥାବାର୍ତ୍ତା କରୁଛି ନା, କିନ୍ତୁ ଜାଣିଛୁ ଏମିତିକା କଥା ଆମ ସମସ୍ତଙ୍କୁ ଆନନ୍ଦ ଦିଏ। ହଁ ହେଲା, ମୁଁ ଆଉ ତତେ ଅଡ଼ୁଆ ପରିସ୍ଥିତିରେ ପକେଇବିନି। ଚାଲ ଆମେ ଟିକେ କାମ କଥା ହବା।
କାମର କଥା ମାନେ?
ମାହି, ତୁ ବୋଧେ ଭୁଲି ଗଲୁଣି, ମୋହିନୀ ନାଁରେ ବି ପାୱାର ଅଫ୍ ଆଟର୍ଣ୍ଣି ଅଛି, ଯୋଉଟାକି ତତେ ସାଇନ୍ କରିବାକୁ ପଡ଼ିବ। ମନେ ପକା ମାହି, ଏକଥା ତ ଜେଜେ ବି ଚାହୁଁଥିଲେ।
ଆରେ ଇ ତ ସତକୁ ସତ ପାୱାର ଅଫ୍ ଆଟର୍ଣ୍ଣି କଥା ଉଠେଇଲାଣି। ହେ ପ୍ରଭୁ, ଠିକ ସମୟରେ ପ୍ରେରଣା ଆଉ ସତୀ କୁଆଡ଼େ ଗଲେ କେଜାଣି? ଏବେ କ'ଣ ଯେ ହବ? ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଏବେ ବଡ଼ ଭଣଜାକୁ ପେପରରେ ସାଇନ୍ କରିବାକୁ ମୁଁ କେମିତି ଅଟକେଇବି? କେମିତି ଅଟକେଇବି ମୁଁ ନିଜେ ବି ଜାଣିପାରୁନି।
ମାହି ମନେ ପକା, ଆଗରୁ ବି ଦି ଦି ଥର ପେପରରେ ସାଇନ୍ କରିବା ପାଇଁ ତୁ ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତି ଥର ସେ ସତୀ ପାଇଁ ଏସବୁ ବର୍ବାଦ ହେଇଯାଉଥିଲା। କିନ୍ତୁ ଆଉ ନୁହଁ ମାହି, ମୁଁ ଶୁଭ କାମରେ ଡେରି କରିବାକୁ ଚାହୁଁନି। ଦେଖ ବାବା, ଯୋଉ କାମ ଯେତେବେଳେ ଦରକାର ତାକୁ ସେଇ ସମୟରେ ସାରିଦେବା ଉଚିତ ନୁହଁ? ନେ ବାବା, ଦେଖ ଏଥିରେ ସାଇନ୍ କରିଦେଲୁ। ନେ।
ଆପଣ ଏତେ ତରତର କାହିଁକି ହେଉଛନ୍ତି ମା? ମୋହିନୀ ଦିଦି ତ ଏଇ ଘରେ ଅଛନ୍ତି ନା, ସେ ତ କୁଆଡ଼େ ଚାଲି ଯାଉନାହାନ୍ତି। ତାହେଲେ ଏ ଡାଇନିଂ ଟେବୁଲ ପାଖରେ ଏମିତି ଭାଇଙ୍କୁ ତରତର କରି ସାଇନ୍ କରିବା କ'ଣ ଦରକାର?
ପ୍ରେରଣା, ଏ ଘର ଛାଡ଼ି କେହି ଯାଉନାହାନ୍ତି, ସମସ୍ତେ ଏଇ ଘରେ ହିଁ ରହିବେ। ତେଣୁ ଘରର ମୁରବୀ ହିସାବରେ ଏସବୁ ତ ମତେ କରିବାକୁ ପଡ଼ିବ ନା।
ହେଲେ ଏତେ କାଗଜପତ୍ରର ଦରକାର କ'ଣ ଅଛି? ଏମିତିରେ ବି ସବୁ ସମ୍ପତ୍ତି ବଡ଼ ଭଣଜାର, ତ ବଡ଼ ଭଣଜାର ଯେତେବେଳେ ସବୁଯାକ ସମ୍ପତ୍ତିରେ ମୋହିନୀର ବି ଅଧିକାର ଅଛି ନା? ତ ଏଥିରେ ଆଉ କାଗଜପତ୍ର ଲେଖାପଢ଼ା ଏତେ ସବୁ ପ୍ରହସନର ଆବଶ୍ୟକତା କ'ଣ ଅଛି?
ଚୁପ୍ କର! ଯିଏ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ମାହି, ଯେତେ ଯାହା ହେଲେ ବି ଯୋଉଟା ନିୟମ ସେଇଟା ତ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।